ସ୍ୱାଧୀନ ଦେଶର ମାନେ କ'ଣ? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତେବେ ସ୍ୱାଧୀନତା ସଂଗ୍ରାମୀଙ୍କ ସଂଘର୍ଷ ଓ ତାଙ୍କ ଜୀବନର ବଳିଦାନ ବିଷୟରେ ଜାଣିବାକୁ ହେବ। 1947 ମସିହାରେ ଭାରତ ସ୍ୱାଧୀନ ହୋଇଥିଲା ସତ, କିନ୍ତୁ ଆମ ପୂର୍ବଜ ଏଥିପାଇଁ 100 ବର୍ଷ ଧରି ଲଢ଼େଇ କରିଥିଲେ। 1857 ମସିହାରେ ଏଭଳି ବହୁ ସଂଘର୍ଷର କାହାଣୀ ରହିଛି, ଯାହା ଭାରତ ମାତାର ପୁତ୍ରମାନଙ୍କ ବଳିଦାନ କଥା କୁହେ। ଏହି ବଳିଦାନ ଅତୁଲ୍ୟ। ଆଜି ଆମେ ଆପଣଙ୍କୁ ଏଭଳି ହିଁ ସ୍ୱାଧୀନତା ସଂଗ୍ରାମର କାହାଣୀ ଶୁଣାଇବାକୁ ଯାଉଛୁ, ଯାହାକୁ ଇତିହାସରେ ଯେତିକି ସ୍ଥାନ ମିଳିଛି, ତାହାର କାରନାମା ଆହୁରି କେତେ ଗୁଣରେ ଅଧିକ। 1857 ମସିହାରେ ହିଁ ଏହି ସଂଗ୍ରାମ ହିସାରକୁ ଦେଇଥିଲା ସ୍ୱାଧୀନତା।
29 तारीख को दिन में 1 बजे जब पूरा का पूरा जो जिला कार्यालय है उस पर कब्जा कर लिया, उसके बाद ये जो वर्तमान में रेड स्क्वायर मार्केट है, यहाँ पर जेल होती थी, उस जेल को तोड़ा और फिर किले में आए। किले में जितने भी अंग्रेज़ थे उनको निशाना बनाया। 1,70,000 रुपया वहाँ से लूटा और इस तरह से हिसार के ऊपर 29 मई को कब्जा हो गया।
1857 ମସିହା ମେ 29 ତାରିଖରେ ସ୍ୱାଧୀନ ହେଲା ହିସାର। କିନ୍ତୁ ସଂଘର୍ଷ ସେଇଠି ସମାପ୍ତ ହୋଇନଥିଲା। ହିସାରରେ ଥିବା ସମସ୍ତ ଇଂରେଜମାନଙ୍କୁ ସ୍ୱାଧୀନତା ସଂଗ୍ରାମୀମାନେ ହତ୍ୟା କରିଥିଲେ, ନଚେତ୍ ଜେଲରେ ବନ୍ଦୀ ରଖିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ଇଂରେଜ ଖସିବାରେ ସକ୍ଷମ ହୋଇଥିଲା। ସମ୍ପୃକ୍ତ ଇଂରେଜ ଜଣକ ସମସ୍ତ ଘଟଣାବଳୀ ବିଷୟରେ ନିଜ ଅଧିକାରୀଙ୍କୁ ଅବଗତ କରାଇଥିଲେ।
अंग्रेज़ों की ओर से इसको नियंत्रित करने के लिए फिरोजपुर के डिप्टी कमिश्नर जनरल वोर कोर्टलैंड की जो है ड्यूटी लगाई जाती है, जो पहले सिरसा के पास ओडा के युद्ध में स्थानीय लोगों को पराजित करते हैं और हिसार आने में उनको समय लगता है। तो 10 जुलाई को वो हिसार पहुंचता है और हिसार के ऊपर कब्जा करता है, तो क्रांतिकारी हांसी पे कब्जा कर लेते हैं। यदि हम 10 जुलाई से लेकर 19 अगस्त की बातचीत करें तो इन दिनों में 5 बार क्रांतिकारियों ने हिसार पर कब्जा किया, लगभग इतनी ही बार जो है अंग्रेज़ों का कब्जा हुआ।
ବାହାଦୁର ଶାହାଙ୍କ ବଂଶଜ ଆଜମ ଖାନଙ୍କ ନେତୃତ୍ୱରେ ଲଢ଼ାଯାଉଥିଲା ସ୍ୱାଧୀନତାର ଏହି ଲଢ଼େଇ। ସ୍ୱାଧୀନତା ସଂଗ୍ରାମୀଙ୍କ ପାଖରେ ଖଣ୍ଡା ଓ ଫାର୍ସା ଭଳି ପାରମ୍ପରିକ ହତିଆର ଥିବାବେଳେ ଇଂରେଜମାନଙ୍କ ପାଖରେ ଥିଲା ଆଧୁନିକ ବନ୍ଧୁକ। ବଡ଼ କଥା ହେଉଛି, ଇଂରେଜମାନେ ଦୁର୍ଗ ଭିତରେ ଥିବାବେଳେ ବାହାରେ ଥିଲେ ସ୍ୱାଧୀନତା ସଂଗ୍ରାମୀ, ଯାହାର ପରିଣାମ ସ୍ୱରୂପ ବ୍ରିଟିଶ ଗୁଳିର ଶିକାର ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀ। ଏହି ଲଢ଼େଇରେ 438 ଜଣ ସଂଗ୍ରାମୀ ମାଟି ପାଇଁ ଶହୀଦ ହୋଇଗଲେ। ସେମାନଙ୍କ ମଧ୍ୟରୁ 235 ଜଣଙ୍କ ଶରୀରର ଅଂଶ ଏଣେତେଣେ ପଡ଼ି ରହିଥିବା ବେଳେ ବାକି ସଂଗ୍ରାମୀଙ୍କ କୌଣସି ପତ୍ତା ମିଳିନଥିଲା। ସେହି ସମୟରେ 123 ଜଣଙ୍କୁ ବନ୍ଦୀ କରିନେଇଥିଲେ ବ୍ରିଟିଶ ସରକାର। ଏହାପରେ ଆରମ୍ଭ ହେଲା ଇଂରେଜମାନଙ୍କ ବର୍ବରତାର ଖେଳ। 123 ଜଣ ବନ୍ଦୀଙ୍କ ଉପରେ ଚଢ଼ାଇ ଦିଆଗଲା ରୋଡ ରୋଲର ଓ ବୁଲଡୋଜର।
235 लोगों की डेड बॉडीज जो हैं इस इलाके में बिखरी हुई मिली और 123 लोग बंदी बनाए गए और उनको आज जो बस स्टैंड और किला है उसके बीच में जो सड़क है उसके ऊपर उन लोगों ने रोड रोलर से कुचला। तो उसके बाद जो है इस इलाके में 1857 जो है तकरीबन तकरीबन उसका दमन हो गया।
ଏହିଭଳି ଭାବରେ 1857 ମସିହା ମେ 30 ତାରିଖରୁ ଅଗଷ୍ଟ 19 ତାରିଖ ପର୍ଯ୍ୟନ୍ତ ସ୍ୱାଧୀନ ଥିଲା ହିସାର। ଏହାରି ମଧ୍ୟରେ ଦିଲ୍ଲୀରେ ମଧ୍ୟ ବାହାଦୁର ଶାହାଙ୍କୁ ବନ୍ଦୀ କରି ସ୍ୱାଧୀନତା ସଂଗ୍ରାମକୁ ବନ୍ଦ କରିଦିଆଗଲା। କିନ୍ତୁ ଲଢ଼େଇ ଜାରି ରହିଲା। ଫଳରେ 1947 ମସିହା ଅଗଷ୍ଟ 15 ତାରିଖରେ ସାରା ବିଶ୍ୱ ଦେଖିଲା ଏକ ନୂଆ ଲୋକତନ୍ତ୍ରର ଦେଶ। ବ୍ୟୁରୋ ରିପୋର୍ଟ, ଇଟିଭି ଭାରତ।